ପାଣି ର ସମସ୍ୟା ନେଇ ରାସ୍ତା ରୋକ। କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏପରି ଗାଁ ଅଛି ଯେଉଁଠି ପାନୀୟ ଜଳ ପରି ମୌଳିକ ସୁବିଧା ପାଇପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଅବହେଳା ତଥା ଆନ୍ତରିକତା ଅଭାବ ହେତୁ ଏହି ଗ୍ରାମରେ ବହୁ ଲୋକେ ବିଷାକ୍ତ ପାଣି ପିଉଛନ୍ତି। ଏପରି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ପଲସଦା ଗ୍ରାମ ପଞ୍ଚାୟତରେ। ରାସ୍ତା ମରାମତି ପାଇଁ ଠିକାଦାରମାନଙ୍କର ଅବହେଳା କାମ ଯୋଗୁଁ ଏପରି ହୋଇଛି ବୋଲି ମତ ପ୍ରକାଶ କରି କହୁଛନ୍ତି। ରାସ୍ତା ଦେଇ ପାଣି ପାଇପ୍ ଆସିଥିଲା। ରାସ୍ତା କାମ କରିବା ସମୟରେ ପାଇପ୍ ଭାଙ୍ଗିଯିବା ସହ ରାସ୍ତା ଭାଙ୍ଗିଯିବାର ସମ୍ଭାବନା ରହିଛି। ଏହି ପାଇପ୍ ଯୋଗେ ପାଣି ଆସୁଥିଲା, କିନ୍ତୁ ଆଜକୁ 15 ଦିନ ହେଲା ପାଇପ୍ ଯୋଗୁଁ ପାଣି ଆସିପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ନଦୀର ପାଣି ପିଇବାକୁ ପଡ଼ୁଛି। ଗ୍ରାମରେ ଯେତେ ବି ନଳକୂପ ଅଛି, ସବୁ ନଳକୂପରେ ମାତ୍ରାଧିକ ଫ୍ଲୋରାଇଡ୍ ପାଣି ନିର୍ଗତ ହେଉଛି, ଯାହାଦ୍ୱାରା ଏହି ପାଣି ପାଇପ୍ ଉପରେ ଭରସା ଦେଇ ପାଣି ପାଉଥିଲେ। ଗ୍ରାମ ପଞ୍ଚାୟତର ସମସ୍ତ ଲୋକେ ତୁରନ୍ତ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅଭିଯୋଗ କରିଛନ୍ତି। Bureau report, Kalahandi TV.